ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ମୁଁ ଯେଉଁ ଲାଷ୍ଟ ଟାଇମ୍ ଭିଡ଼ିଓଟା ଛାଡ଼ିଥିଲି, ଗୋଟେ shorts video, student versus master, ତାକୁ ନେଇ କିଛି ମଣିଷ ରୂପୀ ପଣସ ଆଉ କିଛି ମାନବ ରୂପୀ ଦାନବ ଅଫେଣ୍ଡ ହେଇଯାଇଥିଲେ। ତ ମୁଁ ସେଥିପାଇଁ ଭାବିଲି, ମୁଁ କହିଲି ନାଇଁ, ଆ ଉପରେ ବନେଇବା ଆଉ ଗୋଟେ ଭିଡ଼ିଓ ଅତ୍ୟନ୍ତ ଜରୁରୀ। ତ ଚାଲ ଦେଖ, ମୁଁ ହେଉଛି ପିଓର ସରକାରୀ ସ୍କୁଲ ପିଲା, ବଟ୍ ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁନି, ପାଠପଢ଼ା ସରିଲାଣି। ଗୋଟେ କଥା ପଚାରିବି, ଅନେଷ୍ଟଲି ଆନ୍ସର୍ ଦେବ। ମାନେ ତୁମକୁ ସ୍କୁଲ ଲାଇଫ୍ଟା କେମିତି ଲାଗେ? କାହିଁକିନା ମୁଁ ଶୁଣିଛି, ବହୁତ ପିଲାଙ୍କଠୁ ଶୁଣିଛି ଯେ ସ୍କୁଲ ଲାଇଫ୍ଟାକୁ ଆମେ ଆଉଥରେ ବଞ୍ଚାଇବାକୁ ଚାହୁଁଛୁ, ସ୍କୁଲ ଲାଇଫ୍ ସବୁଠୁ ବେଷ୍ଟ ଲାଇଫ୍ ଥିଲା, ସ୍କୁଲ ଲାଇଫ୍ରେ ଯେଉଁ ମଜା ସେ ମଜା ଆଉ କେବେ ବି ମିଳିବନି। କିନ୍ତୁ ଦେଖ, ମୁଁ ମୋ କଥା କହୁଛି, ମାନେ ଯଦି ଜୀବନର ସବୁଠୁ କଷ୍ଟ ଲାଇଫ୍ କେଉଁଟା ଥିଲା, that is school life. ମାନେ ଏତେ କଷ୍ଟ, ଏତେ ଟେନସନ୍, ଏତେ ଫ୍ରଷ୍ଟ୍ରେସନ୍। ଏବେ ସବୁଦିନ ସକାଳୁ 4ଟାରୁ ଉଠିବୁ, ପଢ଼ିବୁ 6ଟା ଯାଏଁ, 6ଟାରୁ ପୁଣି ଟ୍ୟୁସନ୍ ଯିବୁ, ଟ୍ୟୁସନ୍ରୁ ଆସିଲେ ପୁଣି ସ୍କୁଲ ଯିବୁ, 4ଟା ବେଳକୁ ଆସିବୁ, 4ଟା ବେଳକୁ ଆସିକି ଘଣ୍ଟାଟେ ବୁଲିକି ପୁଣି ପଢ଼ିବୁ, ଶୋଇକି ପୁଣି 4ଟା ବେଳକୁ ଉଠିକି ପଢ଼ିକି ପୁଣି 6ଟା ବେଳକୁ ଟ୍ୟୁସନ୍ ଯିବୁ, ପୁଣି ସେଇ ବକଚୋଦ ମାଷ୍ଟର ପାଖରେ ବସିକି ପଢ଼ିବୁ। ମାନେ ଆ ଛଡ଼ା ଜୀବନରେ ଆଉ କିଛି ବି ନାହିଁ। ହେଲା, ଦେଖ, ସ୍କୁଲ ଲାଇଫ୍ଟା ତାକୁ ଭଲ ଲାଗିବ ଯାହାର କି ଗର୍ଲଫ୍ରେଣ୍ଡ ସ୍କୁଲରେ ଥିବ, ନାଇଁ ତ ଗର୍ଲଫ୍ରେଣ୍ଡ ସ୍କୁଲକୁ ଆସୁଥିବ ପଢ଼ିବାକୁ। ଆମ ଭଳିଆ ପିଲାଙ୍କୁ ନୁହଁ। ମୁଁ ସ୍କୁଲ ଲାଇଫ୍ଟା ଘୃଣା କରିବାର ସବୁଠୁ ବଡ଼ ମେନ୍ କଜ୍ ହେଉଛି ମାଷ୍ଟର। ମୁଁ କହୁନି ଯେ ମାନେ ଦୁନିଆରେ ସବୁ ମାଷ୍ଟର ଖରାପ ହେଲା, କିନ୍ତୁ ମୋ ଭାଗ୍ୟରେ ଯେଉଁତକ ପଡ଼ିଥିଲେ ସେଟା କେଉଁ ଗୋଟେ ସିଙ୍ଗଲ୍ ପିସ୍ ବି ଭଲ ପଡ଼ିନଥିଲେ, ନା ସ୍କୁଲରେ ନା ଟ୍ୟୁସନ୍ରେ। ଏପଟେ ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିଥିବ your favourite class teacher, ନହେଲେ ଯେଉଁ ଓଡ଼ିଆରେ ତମ ପ୍ରିୟ ଶିକ୍ଷକ। ମାନେ କେତେ ମିଛ ଲେଖିବି, ହାର୍ଡ଼ଲି 1 ମାର୍କ 1.5 ମାର୍କ ପାଇଯାଏ। ସେଇଟା ପୁଣି କେମିତି କହିଲ? ଯଦି ଇଂଲିଶରେ ପଢ଼ିଥିବ ତାହେଲେ ଇଂଲିଶ ଟିଚର୍ ନାଁ ଲେଖିକି, ଓଡ଼ିଆରେ ପଢ଼ିଥିଲେ ଓଡ଼ିଆ ଟିଚର୍ ନାଁ ଲେଖିକି ଦୟାରେ ଦେଇଦିଅନ୍ତି 1 ମାର୍କ। ନା ତମେ କହ, ଆଙ୍କ ଛଡ଼ା ଆଉ କେଉଁ ମାଷ୍ଟର ନାଁ ଲେଖିବି? ମାନେ ଏମିତି ବି ଆମର ଗୋଟେ ମାଷ୍ଟର ଥିଲା, ଯିଏକି 10ଟା ବେଳକୁ ଆସିବ, 4ଟା ମିଶାଣ ଦେଇକି 4ଟା ବେଳକୁ ଚେକ୍ କରିବାକୁ ଆସିବ, ଯେତେବେଳକୁ ସ୍କୁଲ ଛୁଟି ହେଇଯାଇଥିବ। ଆଉ ସେଇ 4ଟା ମିଶାଣ ତା ପର ଦିନ ପାଇଁ ହୋମ୍ ଟାସ୍କ ହେଇକି ରହିଯିବ, ଆଉ ସେଇ ହୋମ୍ ଟାସ୍କ ସବୁଦିନ ପାଇଁ ସେଇ ହୋମ୍ ଟାସ୍କ ହେଇକି ରହିଯିବ, ଆଉ ସେ ଆଉ ଦେଖା ବି ହେଇପାରିବନି ଶଳା ମିଶାଣ ଠିକ୍ ଥିଲା କି ଭୁଲ ଥିଲା। ତା ପରଦିନ ପୁଣି 10ଟା ବେଳକୁ ହେଲେ ଆଉ 4ଟା ନୂଆ ମିଶାଣ। ଆଉ ସେଇ 10ଟାରୁ 4ଟା ଭିତରେ ତୁମେ ଯଦି ମାଷ୍ଟରକୁ କୁଆଡ଼େ ଖୋଜିବାକୁ ଯିବ, ସେ ଶଳାଟା କେଉଁ କନ୍ଦିରେ ବସିକି ଗପୁଥିବ, ତୁମେ ପାଇବନି। ମାନେ ତା ମୋବାଇଲ ଗୋଟେ ଗୋଲ୍ଡେନ୍ କଲର୍ର ମୋବାଇଲ ଧରିଥିଲା, ତା ଉପର ତକ ଧଳା ପଡ଼ିଯାଇଥିଲା କଥା ହେଇ ହେଇକା। ବାବୁ, ତ ଏମିତି ହିଁ ମାଷ୍ଟର ଶଳା ଏକ୍ଜିଷ୍ଟ କରୁଛନ୍ତି। ଆଉ କିଛି ମାଷ୍ଟର ଅଛନ୍ତି, ତାଙ୍କର ମାନେ ଦୁନିଆ ସହିତ ହିଁ କିଛି ଲିଙ୍କ ନାହିଁ। ସେ ବାସ୍ ଆସିବେ, ପଢ଼େଇ ଦେଇକି ଯିବେ, ସିଧା ଆସିବେ, ବହି ନେବେ ଜଣେ ପିଲାଠୁ, ବ୍ଲାକ୍ ତାଙ୍କର ସେ ଲେଖିବେ, ପିଲା ଏପଟେ ମାଡ଼ ଗୋଡ଼ି ହେଇକି ମରିଯାଆନ୍ତୁ, ତାଙ୍କର କିଛି ଫରକ ପଡ଼ିବାର ନାହିଁ। ସେ ବାସ୍ ଆସିବେ, ପଢ଼େଇ ଦେଇକି ଯିବେ। ମାନେ ସେ ସବୁଠୁ ମାନେ ନିରୀହ ପ୍ରାଣୀ, ସବୁ ମାନେ ବେଷ୍ଟ ମାଷ୍ଟର। ଆଉ କିଛି ମାଷ୍ଟର ଅଛନ୍ତି, ଯାହା ସବଜେକ୍ଟ ଶୁଣିଲେ ବି ତମ ଗାଣ୍ଡି ଫାଟିବ। ମାନେ ପିଲାବେଳୁ ହିଁ ସେ ପ୍ରାକ୍ଟିସ୍ କରିଯାଇଥିବେ ଯେ ଶଳା ମାଷ୍ଟର ହବୁ, ସଦାବେଳେ ସିରିୟସନେସ୍, ଏ ପାଟି ତୁ ପାଟି କରନା। ତା ମୁହଁରେ ହସ ଟିକେ ଦେଖିବା ତାଙ୍କ ନିଜ ପାଇଁ ସ୍ୱପ୍ନ। ଆଉ ଏମାନଙ୍କୁ କହିଲ ସେଇ ହାରାମି ମାଷ୍ଟର ଯେଉଁମାନେ କି ଶଳା ଅଲଗା କାହାଠୁ ଗାଳି ଶୁଣିକି ଆସିବେ କି ଘରେ ସ୍ତ୍ରୀଠୁ ମାଡ଼ ଖାଇକି ଆସିଥିବେ, ଆଉ ସୁଝେଇବେ ପିଲା ଉପରେ। ମାନେ ସୁଝେଇବେ ବି କେମିତି କହିଲ? କୋଶ୍ଚିନ୍ ପଚାରିବି, ମାନେ ନା ରଖିବେ ବାଉଁଶ ନା ବାଜିବ ବଇଁଶୀ। ଠିକ୍ ଅଛି ଟି? ହଁ, ଠିକ୍ ଥିବ। ମାନେ ତ ନେକ୍ସଟ ଟାଇମ୍ ଆଉ କାହା ଆଗରେ କମ୍ପ୍ଲେନ୍ ବି ଦେଇପାରିବନି ଯେ ସେ ମୋତେ ଖାଲିଟାରେ ଆସିକି ବାଡ଼େଇଲା ବୋଲି। କୋଶ୍ଚିନ୍ ଏମିତି ବି ବାଛିକି ପଚାରିଥିବ ଯେ ସେଇ ସବଜେକ୍ଟ ତୁମେ 4 ଥର ପଢ଼ିଥିବ, ହେଲେ ସେ କୋଶ୍ଚିନ୍ ତୁମେ ଶୁଣିନଥିବ। ପଚାରିବେ, ଏ କାହାକୁ ନ ଆସି, କାହାକୁ ଆସିକି ସବୁ ହାତ ଟେକ, ସମସ୍ତେ ହାତ ଟେକେ। ଶଳା ପଚାରିବ ଯାହାକୁ ଯିଏକି ହାତ ଟେକି ନଥିବ। ରାଗ ସୁଝେଇବାର ଅଛି ନା। ଏଇ ମାଷ୍ଟରମାନେ ଏମିତି କ'ଣ ପାଇଁ ହୁଅନ୍ତି କେଜାଣି? କିନ୍ତୁ ଟ୍ରେନିଂ ନେଲା ବେଳକୁ ତ ଠିକ୍ ଠାକ୍ରେ ନିଅନ୍ତି, ମାନେ ପିଲାଙ୍କ ସହିତ କେମିତି ଫ୍ରେଣ୍ଡଲି ମିଶିକି କେମିତି ପାଠ ପଢ଼ାଯିବ, କେମିତି କ'ଣ ପଢ଼ାଯିବ, ମାନେ ସମସ୍ତଙ୍କର ବି ୟୁନିକ୍ ପ୍ରୋସିଜର୍ ଅଛି, ଯିଏ କିଏ ମୋଟିଭେଟ୍ କରିକି ପିଲାଙ୍କୁ ପାଠ ପଢ଼ାଉଛି। ଏ ମାଷ୍ଟରଙ୍କର ଭାଇ କେତେ ଅଲଗା। ମାନେ କହିବେ ଯେ ଯେପର୍ଯ୍ୟନ୍ତ ନ ବୁଝିପାରୁଛ ତମେ ସେ ପର୍ଯ୍ୟନ୍ତ ପଚାରିବ, ମୁଁ ସେ ପର୍ଯ୍ୟନ୍ତ ବୁଝେଇବି। ତୁ ଥରଟେ ପଚାରିବାକୁ ଯା, ଯଦି 10 ବାହାର ନ ପିଟିବ ମୋ ନାଁ ଧରିବୁ। ମାନେ ଟ୍ରେନିଂ ନେଇକି ଆସୁଛନ୍ତି ଭଳିଆ, ଏଠି ଆପ୍ଲାଏ କଲା ବେଳକୁ ସେ ଆଉ ଭଳିଆ ହେଇଯିବ, ସେମାନେ ବି କ'ଣ କରିବେ? ଏଇ ଜିନିଷଟା ଏଇଥିପାଇଁ ହେଉଛି କାରଣ ଗଭର୍ଣ୍ଣମେଣ୍ଟଠୁ ସେମାନଙ୍କୁ ମାସକୁ ମାସ ଠିକ୍ ଟାଇମ୍ରେ ପଇସାଟା ମିଳିଯାଉଛି। ତମେ ସେଇ ମାଷ୍ଟର ପାଖକୁ private tuition, sorry, personal tuition ଯାଅ, ଦେଖିବ ତମକୁ ପୁରା ଶଳା ଜୁଆଇଁ ପୁଅ ଚର୍ଚ୍ଚା କରିବେ। ମାନେ ପର୍ସନାଲ୍ ଟ୍ୟୁସନ୍ ନୁହଁ, ଅବଶ୍ୟ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ବି। ସେଇଥିପାଇଁ ତ ଆଜିକାଲି ଲୋକମାନେ ଗଭର୍ଣ୍ଣମେଣ୍ଟ ସ୍କୁଲଠୁ ପ୍ରାଇଭେଟ୍ ସ୍କୁଲ ବେଶୀ ପ୍ରିଫର୍ କରୁଛନ୍ତି। ଆଉ ଟ୍ୟୁସନ୍ ଯିବା ତ ଆଜିକାଲି ମାନେ ଟାଇପ୍ ଅଫ୍ ଫର୍ମାଲିଟି ମେଣ୍ଟେନ୍ ହେଇଗଲାଣି। ପିଲା ଜନ୍ମ ନ ହେଉଣୁ ତା ଟ୍ୟୁସନ୍ ମାଷ୍ଟର କଥା ଚିନ୍ତା ହେଇଯାଇଥିବ। ଘର ଲୋକଙ୍କ ପାଖରେ ଟାଇମ୍ ନାହିଁ ଯେ ଅ ଆ ଦୁଇ ପଦ ଶିଖେଇ ପାରିବେ ବୋଲି, କି କ'ଣ ପଢ଼ା ହେଲା ସେଇଟା ବି ଦେଖିପାରିବ। ଆଜି ମାନେ ପଇସା ଅଛି ନା, ଟ୍ୟୁସନ୍ ଛାଡ଼ିଦିଅ, ଜନ୍ମ ହଉ କା ଭାଇ ତୁ ଟ୍ୟୁସନ୍ ଯା। ଯଦି ପର୍ସନାଲ୍ ଟ୍ୟୁସନ୍ କରିବାକୁ ଯାଉଥିବ ତ ଅଲଗା କଥା, ଆଉ ଯଦି ମାସରେ ଯାଉଥିବ ତ ମାସକୁ ମାସ 2000 3000 ଦେଲେ ଗଲା, ଆଉ ପୁଅ ସେପଟେ ଯାଇକି ପାଠ ପଢ଼ୁ କି କରୁ, କ'ଣ ମିଳୁଛି? 2000 3000 ଆସିବାର ଅଛି ବାସ୍। କ'ଣ କହିଲ, ପାଠ ପଢ଼ାଟା ଆଜିକାଲି ଗୋଟେ ବଡ଼ ବିଜନେସ୍ ହେଇଗଲାଣି। ସତରେ ଗୋଟେ ବଡ଼ ବିଜନେସ୍, ମାନେ ଯେଉଁଥିରେ କି ତୁମକୁ ନା GST ନା ଭ୍ୟାଟ୍ ନା ଏନି ଅଦର ଟ୍ୟାକ୍ସେସ୍ କିଛି ଦେବାକୁ ପଡ଼ିବ।
ବାସ୍ ୱାନ୍ ଟାଇମ୍, ଶଳା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ବି ନାହିଁ, ବାସ୍ ଇନକମ୍ ହିଁ ଇନକମ୍। ବଢ଼ିଆ ବିଜନେସ୍, ସବୁଠୁ ବେଷ୍ଟ। ଆଉ କ'ଣ କହିଲ, ପିଲାଙ୍କ ଭବିଷ୍ୟତ ସହିତ କେବଳ ଖେଳା ହେଉଛି। ଭବିଷ୍ୟତ। ମୋର ମନେ ପଡ଼ୁଛି, ଆମ କ୍ଲାସ୍ରେ ସଦାବେଳେ ପଚାରନ୍ତି ମାଷ୍ଟରମାନେ, ତୁମ ଏମ୍ କ'ଣ ହେଲା? ଆଉ ମାଷ୍ଟର ପଚାରୁଛନ୍ତି, ତୁ ଗୋଟେ ନା ଗୋଟେ ଏମ୍ କହିବାକୁ ବାଧ୍ୟ, ଆଉ ଯଦି ନ କହିବୁ ପୁଣି ପେଟୁ। ତ ପିଲା ବି କିଛି କମ୍ ନୁହଁ ନା, ତ ପିଲାମାନେ ଆମର ଏମ୍କୁ କମ୍ପିଟିସନ୍ ବନେଇ ଦେଇଥିବେ ମୋଷ୍ଟଲି। ମାନେ ଆମ କ୍ଲାସ୍ର ପିଲାମାନଙ୍କର ତ ନଥାଏ କହିଲେ ଚଳେ ଏମ୍ ହେଲା। ଆଉ ଯାହାର ବି ଏମ୍ ଥାଏ, ସିଏ ମାନେ ତା ନିଜ ଖୁସିରେ ନୁହଁ, ତାଙ୍କ ଘର ଲୋକ କହିଛନ୍ତି ଏଇଟା ହେବାକୁ, ତ ସେଥିପାଇଁ ସିଏ ତା ଏମ୍ ବାଛିଛି ସେଇଟା। ମାନେ ଯେମିତିକି ମନେକର ମୋର ଡ୍ୟାନ୍ସ ଭଲ ହେଉଛି, ତ ମୁଁ ବଡ଼ ହେଲେ ଗୋଟେ ଡ୍ୟାନ୍ସର ହେବି। ନାଇଁ, ଆମ ଘରେ କହିଛନ୍ତି IAS ହେବୁ, ତୁ ଶଳାଟି IAS ହେବୁ, ମୋ ଏମ୍ ହେଉଛି ସେଇଟା IAS ହେବି। ତ ମାଷ୍ଟର ଯେତେବେଳେ ଆମ କ୍ଲାସ୍ର ଫାଷ୍ଟ ପିଲାକୁ ଯେତେବେଳେ ପଚାରିଲା, ତୋର ଲକ୍ଷ୍ୟ କ'ଣ? ସିଧା ଛିଡ଼ା ହେଲା, କହିଲା, ମୁଁ ବଡ଼ ହେଲେ ଗୋଟେ ବଡ଼ ପୋଲିସ ହେବି, ସଚ୍ଚା ମନରେ କାମ କରିବି। ସଚ୍ଚା ମନରେ କରୁଛି କାମ, ହେଲେ ମାଟି ବୋହୁଛି। ତ ତା ପାଖ ପିଲା ସିଧା ଛିଡ଼ା ହେଲା, ମୁଁ ଡକ୍ଟର ହେବି। ତା ପାଖ ପିଲା, ମୁଁ ସାଇଣ୍ଟିଷ୍ଟ ହେବି। ମାନେ ତାଙ୍କ ଏମ୍ ମାନଙ୍କୁ ଦେଖିକି ଶଳା ମୋ ଏମ୍ ଫିକା ପଡ଼ିଗଲାଣି। ଭାବୁଛି ମୁଁ ମନେ ମନେ, ଭାଇ, ମାନେ ଆମ କ୍ଲାସ୍ରେ କେହି ହେଲେ ଗୋଟେ ବେକାରୀ ପିଲା ନାହାନ୍ତି, ସବୁ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର। ତ ଏଇ ସମୟ ଭିତରେ ଆଉ ଗୋଟେ ପିଲା ଛିଡ଼ା ହେଲା, ଯାହାକୁ ଅ ଆ ବି ଆସିନି, ବଡ଼ ହେଲେ ଗୋଟେ IAS ହେବି। ପରିବା ବିକୁଛି ଏବେ ସେ କଲେକ୍ଟର ଅଫିସ୍ ଆଗରେ। ହଁ, ଆଉ ଗୋଟେ ପିଲା ପାଇଲଟ୍ ହେବାକୁ କହିଥିଲା, ବର୍ତ୍ତମାନ ସେ ଉଡ଼ଉଛି କଥା ତମ ଆଗରେ। ତ ଏମିତି ଥିଲା ଆମର ଏମ୍ ସବୁ, ବଡ଼ ଲକ୍ଷ୍ୟ ସବୁ। ଆଉ ଭିଡ଼ିଓ ଭଲ ଲାଗିଲା ଯଦି ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲରେ ନୂଆ ଅଛ ଯଦି ସବସ୍କ୍ରାଇବ୍ କରିବ, ଭଲ ଲାଗୁଛି ମାନେ ତ ଲାଇକ୍ ବି କରିବ, ଆଉ କ'ଣ ଥୋଡ଼ି ନା ଡିସଲାଇକ୍ କରିବ।